ଫ୍ରେଣ୍ଡସ୍, ଏକେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ମୁଁ ଦୀପାବଳି ପାଇଁ ଗୋଟେ ଋଣମୁକ୍ତିର ଉପାୟ, ପ୍ରଭାବଶାଳୀ ବିଧାନ କହୁଛି, ଯାହାକି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଏଥିପାଇଁ ଆପଣମାନଙ୍କୁ କିଛି କରିବାର ନାହିଁ, କେବଳ 125 ଗ୍ରାମର କଳା ସୋରିଷ ଦରକାର ହେବ। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା କିମ୍ବା କୋଟି କୋଟି ଟଙ୍କା ଲାଗିଥାନ୍ତୁ କିମ୍ବା 1000 ଟଙ୍କା, 100 ଟଙ୍କା କାହା ପାଖରୁ ଋଣ ଆଣିଥାନ୍ତୁ, କାହା ପାଖରୁ କରଜ ଆଣିଥାନ୍ତୁ, କରଜରୁ ମୁକ୍ତି ପାଇପାରୁନଥିବେ, ସେମାନେ ଏ ବିଧିକୁ କରି ଦୀପାବଳି ଦିନ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କ'ଣ କରିବାର ଅଛି। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବେ। ଆଉ ଯାହା ବି ଦରକାର ଥିବ କମେଣ୍ଟରେ ଆପଣମାନେ ଲେଖିଲେ ମୁଁ ସେହି ପ୍ରକାରେ ଆପଣଙ୍କୁ ଭିଡ଼ିଓ ଉପଲବ୍ଧ କରାଇଦେବି। ତ ଜାଣିବା ଆମେ କ'ଣ କରିବା। 125 ଗ୍ରାମ କଳା ସୋରିଷ ନେବା ଦୀପାବଳି ରାତିରେ। ରାତିରେ 8 ବଜେ ପରେ ଆପଣ ଯଦି କରିବେ, ଆହୁରି ଜୋରଦାର କାମ ହେବ। ଯଦି 8ଟାରେ ଏ ବିଧି ନ କରିପାରିବେ, ତାହେଲେ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟାରେ ଆପଣମାନେ କରିପାରିବେ। ତ କ'ଣ କରିବେ? 125 ଗ୍ରାମ କଳା ସୋରିଷକୁ ଆପଣ ନିଜ ଘର ଯେଡ଼େ ବି ହେଇଥାଉ, ଘରର ଚାରିପାଖ ବୁଲିବେ। ସେଟାକୁ ଗୋଟେ ପୁଡ଼ିଆ ବାନ୍ଧିଦେବେ ଆଉ ଘରର ତାକୁ ଧରିକି ସେ କଳା ସୋରିଷକୁ ଘରର ଚାରିପାଖରେ ଆପଣ ବୁଲିବେ। ଏପରି ଭାବରେ ତିନିଥର ପ୍ରଦକ୍ଷିଣ କରିବେ, ମାନେ ବୁଲିବେ। 3 ନମ୍ବର ଥର ଯେତେବେଳେ ଆପଣଙ୍କ ବୁଲିବା ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ମୁଖ୍ୟ ଦ୍ୱାରକୁ ସିଧା ଚାଲିଯିବେ ବାହାରକୁ। ମାନେ ଏମିତି କରିବେ, ଆପଣ ମୁଖ୍ୟ ଦ୍ୱାର ଠାରୁ ଆରମ୍ଭ କରିକି ଆପଣ ତିନିଥର ବୁଲିବେ। ଯେତେବେଳେ ତିନିଥର ହେଇଯିବ, ସେତେବେଳେ ମୁଖ୍ୟ ଦ୍ୱାର ବାହାରକୁ ଚାଲିଯିବେ ଆପଣ ସିଧା ତ୍ରିଛକି ରାସ୍ତାକୁ। ତ୍ରିଛକି ମାନେ ଯେଉଁଠାରେ ଗୋଟେ ରାସ୍ତା ଯାଇଥିବ ଏବଂ ଆଉ ଗୋଟେ ରାସ୍ତା ସେଥିରେ ଜଏଣ୍ଟ ହେଇଥିବ, ତାକୁ ତ୍ରିଛକି କହନ୍ତି। ସେଇ ତ୍ରିଛକି ରାସ୍ତା ଉପରେ ଆପଣ କ'ଣ କରିବେ? ମନକୁ ମନ ମାନସିକ ରୂପରେ ଆପଣ ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀಂ ହ୍ରୀಂ କ୍ଲିಂ ମହାଲକ୍ଷ୍ମୀ ନମଃ। ମନକୁ ମନ ଆପଣ ମନେ ମନେ ଏଇ ମନ୍ତ୍ରଟାକୁ ଜପ କରୁଥିବେ। ଯଦି ପାରିବେନି, ତାହେଲେ ଓମ୍ ମହାଲକ୍ଷ୍ମୀ ନମଃ କିମ୍ବା ଆଉ କୌଣସି ଲକ୍ଷ୍ମୀ ମନ୍ତ୍ର ଆପଣ ଜପ କରିପାରିବେ। ତ ମନକୁ ମନ ଜପ କରୁଥିବେ ଆଉ 10 ଦିଗକୁ ଏଇଟାକୁ ଫିଙ୍ଗିଦେବେ। 10 ଦିଗ ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଗ୍ନେୟ, ଐଶାନ୍ୟ, ବାୟୁ, ନୈଋତ୍ୟ, ଅଧ, ଉର୍ଦ୍ଧ୍ୱ। ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ଆଗ ଫିଙ୍ଗିଦେବେ। ତାପରେ ଚାରି କୋଣକୁ ଫିଙ୍ଗିଦେବେ, ଆଗ୍ନେୟ, ଐଶାନ୍ୟ, ବାୟୁ, ନୈଋତ୍ୟ। ତାପରେ ଉର୍ଦ୍ଧ୍ୱକୁ ଫିଙ୍ଗିଦେବେ, ତାପରେ ମାନେ ଉପରକୁ ଫିଙ୍ଗିଦେବେ, ତାପରେ ଅଧରେ ପକାଇଦେବେ। 10 ଭାଗ ସେଇଟା ହାତରେ ନେଇକି 125 ଗ୍ରାମ ସୋରିଷକୁ 10 ଦିଗକୁ ଫିଙ୍ଗିଦେବେ ଆଉ ସେଠୁ ଚୁପଚାପ ଚାଲି ଆସିବେ। ଏ କ୍ରିୟା କଲାବେଳେ ଯେପରି କେହି ନ ଦେଖିବେ, କେହି କିଛି କରିବା ମୁଁ କ'ଣ କରୁଛି ବୋଲି ପଚାରି ନଥିବେ, ସେପରି ହିସାବରେ ଆପଣ କରିବେ, ଯେପରି କୌଣସି ରୋକଟୋକ ନଥିବ। ଆପଣ ସିଧା ଫିଙ୍ଗି ସାରିଲା ପରେ ଘରକୁ ଚାଲି ଆସିବେ, ଏକ ମୁହାଁ ହୋଇ, ପଛକୁ ଆଉ ଲେଉଟିବେନି। ଆଉ ଘରକୁ ଆସି ହାତ, ମୁହଁ, ପାଦ ଧୋଇ ନେବେ। ଆଉ ଏ ପ୍ରଭାବଶାଳୀ ପ୍ରତିକ୍ରିୟାର ଦେଖିବେ ଆପଣ କ'ଣ ହେଉଛି, କିପରି ଭାବରେ ଆପଣ ଋଣରୁ ମୁକ୍ତି ହେଉଛନ୍ତି। ଏହା ବହୁତ ପ୍ରଭାବଶାଳୀ ଫ୍ରେଣ୍ଡସ୍, କେବଳ ତାର ବିଧି ପାଳନ କରିବା କଥା, ଖର୍ଚ୍ଚ ବିଶେଷ ଲାଗୁନି। ଆପଣମାନେ କରନ୍ତୁ, ଲାଭ ଉଠାନ୍ତୁ। ଧନ୍ୟବାଦ।